ନମସ୍କାର, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆସନ୍ତୁ ଜାଣିବା ଆଜିର ଦୁଃଖର ଷ୍ଟୋରି। ଭାରତର ପଡ଼ୋଶୀ ଦେଶ ମିଆଁମାର। ମିଆଁମାରରେ ଗତ ଶୁକ୍ରବାର ଦିନ 28 ମାର୍ଚ୍ଚ ତାରିଖରେ ବହୁତ ବଡ଼ ଭୂମିକମ୍ପ ହେଇଛି। ଏହାଦ୍ୱାରା ମିଆଁମାର ଦେଶର ବହୁତ ବଡ଼ ବଡ଼ ବିଲ୍ଡିଂ, ଅଟ୍ଟାଳିକା, ରାସ୍ତାଘାଟ ସବୁ କ୍ଷୟକ୍ଷତି ହେଇଛି। ମିଆଁମାର ଦେଶରେ 7.7 ରିକ୍ଟର ସ୍କେଲର ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଦ୍ୱାରା ବହୁ ବହୁ ଅଟ୍ଟାଳିକା, ବିଲ୍ଡିଂ ସବୁ ନଷ୍ଟ ହେଇଛି। ବିଲ୍ଡିଂ ନଷ୍ଟ ହେବା ଦ୍ୱାରା 2000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ମିଳିଛି। 4000ରୁ ଅଧିକ ଲୋକ ଇଞ୍ଜୁରି ଅଛନ୍ତି। ବହୁତ ଲୋକ ମିସିଂ ଅଛନ୍ତି। ଏହି ଦେଶର ପଡ଼ୋଶୀ ଥାଇଲାଣ୍ଡରେ ବି ଅନୁଭୂତ ହୋଇଛି। ସେଠାରେ ବି 12ଟି ବଡ଼ ବଡ଼ ବିଲ୍ଡିଂ ଧ୍ୱଂସ ହେଇଛି। 19 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ମିସିଂ ଅଛନ୍ତି ବୋଲି ସୂଚନା ମିଳିଛି। ଭୂମିକମ୍ପର ଧ୍ୱଂସ ବିଧ୍ୱଂସ ମିଆଁମାର ସହାୟତା ପାଇଁ ଆଗକୁ ଆସିଲା ଭାରତ। ମିଆଁମାରକୁ ସାହାଯ୍ୟ ପଠାଇବା ପାଇଁ ଆରମ୍ଭ କରିଛି ପ୍ରୟାସ। ଆରମ୍ଭ ହୋଇଛି ଅପରେସନ ବ୍ରହ୍ମା। ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ରିଲିଫ ଅଭିଯାନ ହେଉଛି ବ୍ରହ୍ମା। ଆରମ୍ଭ ହୋଇଛି ଏହି ଅପରେସନ। ଭାରତୀୟ ସେନା ପକ୍ଷରୁ ମିଆଁମାରକୁ ରିଲିଫ ସାମଗ୍ରୀ ସାହାଯ୍ୟ ପଠାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ମିଆଁମାର ଭୂକମ୍ପ ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସାହାଯ୍ୟ ପ୍ରଦାନ କରିବା। ଏଥିରେ ଖାଦ୍ୟ, ଔଷଧ, ପୋଷାକ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପଠାଯାଇଛି। ଭାରତୀୟ ବାୟୁସେନାର ପ୍ରଥମ ବିମାନରେ ହିଣ୍ଡନ ବାୟୁସେନା ଘାଟିରୁ 15 ଟନ୍ ରିଲିଫ ସାମଗ୍ରୀ ନେଇ ମିଆଁମାର ରାଜଧାନୀ ୟାଙ୍ଗୁନ ପହଞ୍ଚିଥିଲେ। ଏଥିରେ ବାୟୁସେନା, ନୌସେନା, ଏନଡିଆରଏଫ ଟିମ୍ ସାମିଲ ଅଛନ୍ତି। ଏନଡିଆରଏଫ ଟିମ୍ର 80 ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛନ୍ତି। ଅନ୍ୟ ଉପକରଣ ସହ
ଇଏ ହେଉଛି ଭାରତ ବିମାନ ସହାୟତା ପାଇଁ ଯାଇଛି।
ସନ୍ଧାନୀ କୁକୁରକୁ ମିଆଁମାର ପଠାଯାଇଛି। ଭାରତୀୟ ନୌସେନାର ଦୁଇଟି ଜାହାଜ ଆଇଏନ୍ଏସ୍ ସାବିତ୍ରୀ, ଆଇଏନ୍ଏସ୍ ସୀତାପୁର ପ୍ରାୟ 50 ଟନ୍ ରିଲିଫ ସାମଗ୍ରୀ ନେଇ ୟାଙ୍ଗୁନରେ ପହଞ୍ଚିଥିବାର କାର୍ଯ୍ୟକ୍ରମ।
ଏହା ମିଆଁମାର ଓ ଥାଇଲାଣ୍ଡର ମାନଚିତ୍ର।
ଏହି ସାମଗ୍ରୀ ମଧ୍ୟରେ ପୋଷାକ, ଜରୁରୀ ଔଷଧ, ଖାଦ୍ୟ, ସାନିଟାଇଜର ରହିଛି। ମିଆଁମାରରେ ପ୍ରାୟ 50ରୁ 60 ହଜାର ଭାରତୀୟ ନାଗରିକ ରହିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରୁ